ସିନେମାର ଚର୍ଚ୍ଚିତ ଯୋଡ଼ି ନାଗା ସାମନ୍ଥା। ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଦୁଇ ଷ୍ଟାର। ଏବେ ଫ୍ୟାନ୍ସଙ୍କୁ ଦେଲେ ବଡ଼ ସରପ୍ରାଇଜ୍। ସାମନ୍ଥା ରୁଥ ପ୍ରଭୁ ଏବଂ ନାଗା ଚୈତନ୍ୟଙ୍କ ଯୋଡ଼ି ସାଉଥ୍ ସିନେମାରେ ଏକ ପ୍ରିୟ ଯୋଡ଼ି ଭାବରେ ଗଣନା ହୁଏ। ଅବଶ୍ୟ 2021ରେ ଦୁହିଁଙ୍କ ଛାଡ଼ପତ୍ର ଖବର ପୁରା ସିନେ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଥିଲା। ନିଜ ଭିତରେ ମତଭେଦ କାରଣରୁ ସାମନ୍ଥା ଏବଂ ନାଗା ଦୁହେଁ ଅଲଗା ହୋଇ ରହିବାକୁ ଲାଗିଥିଲେ। ଦୁହେଁ ସାକ୍ଷାତକାରରେ ଭିନ୍ନ ଢଙ୍ଗରେ ନିଜ ବ୍ରେକଅପ୍ର କାହାଣୀ କରିଥିଲେ ସେୟାର। ବିବାହ ବନ୍ଧନରୁ ମୁକ୍ତ ହେବା ଉପରେ ରଖିଥିଲେ ଭିନ୍ନ ଟିପ୍ପଣୀ। ହେଲେ ବର୍ତ୍ତମାନ ଏ ଦୁହିଁଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ରହିଛି। ତାହା ହେଲା, ଏବେ ଦୁହେଁ ପୁଣି ଏକାଠି ହେବାକୁ ଯାଉଛନ୍ତି। ଆଉ ଖୁବ୍ ଶୀଘ୍ର ସେମାନେ ଏକା ସାଥିରେ ନଜର ଆସିପାରନ୍ତି ବୋଲି ଅନୁମାନ କରାଯାଉଛି। ଆଉ ସୋସିଆଲ ମିଡିଆରେ ମଧ୍ୟ କିଛି ଏମିତି ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ସାମନ୍ଥା ପୂର୍ବ ପତି ନାଗା ଚୈତନ୍ୟଙ୍କ ସହିତ କିଛି ଫଟୋ ଅନଆର୍କାଇଭ୍ କରିଛନ୍ତି, ଯେଉଁଥିରେ ସେମାନଙ୍କ ବିବାହର ଗୋଟିଏ ଫଟୋ ମଧ୍ୟ ରହିଛି ସାମିଲ। ଏସବୁ ଫଟୋ ସହିତ କଥିତ ଭାବରେ ନାଗାଙ୍କ ଠାରୁ ଅଲଗା ହେବା ନେଇ ଘୋଷଣା ପରେ ଆର୍କାଇଭ୍ କରିଥିଲେ। ଜଣେ ଫ୍ୟାନ୍ସ ଏହାକୁ ଇଶାରା କରି ଗୋଟିଏ ଫଟୋରେ କ୍ୟାପସନ୍ ଲେଖିଥିଲେ, ସାମନ୍ଥା ଧୀରେ ଧୀରେ ନାଗା ଚୈତନ୍ୟଙ୍କ ସହିତ ନିଜର ସବୁ ପୋଷ୍ଟକୁ ଅନଆର୍କାଇଭ୍ କରୁଛନ୍ତି। ଦୁହେଁ କ'ଣ ପୁଣି ଏକା ସାଙ୍ଗରେ ଅଛନ୍ତି କି? ଶୋଭିତା କ'ଣ ଏବେ ଫଟୋରେ ବାହାରେ? ଏମିତି ଅନେକ ମନ୍ତବ୍ୟ ଦେଉଛନ୍ତି। ସେହିପରି ଆଉ ଜଣେ କହିଛନ୍ତି, ଏ ଫଟୋଗୁଡ଼ିକୁ ଅନଆର୍କାଇଭ୍ କରିବାର ସଂକେତକୁ ଏମିତି ଦେଖାଯାଇପାରେ କି ସାମନ୍ଥା ଏବେ ନିଜ ଜୀବନରେ ଆଗକୁ ବଢ଼ୁଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର କହିଛନ୍ତି, ଏମିତି ନୁହେଁ, ବରଂ ସେ ଏହାକୁ ସ୍ୱୀକାର କରିବା ଆରମ୍ଭ କରିଛନ୍ତି ଆଉ ଶେଷରେ ବଢ଼ୁଛନ୍ତି ଆଗକୁ। ସାମନ୍ଥା ବର୍ତ୍ତମାନ ସମୟରେ କାମ ସହିତ ନିଜ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ଏହାକୁ ବାଦ ଦେଲେ ଆମେ ଯଦି ନାଗା ଏବଂ ସାମନ୍ଥାଙ୍କ କଥା କହିବା, ତେବେ ଦୁହିଁଙ୍କର ସାକ୍ଷାତ ଏକ ଫିଲ୍ମ ସେଟ୍ରେ ହୋଇଥିଲା। ଏହି ସାକ୍ଷାତକାର ପରିବର୍ତ୍ତନ ହୋଇଥିଲା ଦୋସ୍ତିରେ, ଆଉ ପରେ ଏହା ପାଲଟି ଯାଇଥିଲା ପ୍ରେମରେ। ପରେ 2017ରେ ସାମନ୍ଥା ଏବଂ ନାଗା ନିଜ ପ୍ରେମକୁ ଦେଇଥିଲେ ବିବାହର ରୂପ। ହେଲେ ବେଶୀ ଦିନ ତିଷ୍ଠି ପାରିନଥିଲା ଏ ବିବାହ। ମ୍ୟାରିଡ୍ ଲାଇଫ୍ରେ ଆସିଥିଲା ବିବାଦ। ଏହି କାରଣ ପାଇଁ 4 ବର୍ଷ ଏକା ସାଙ୍ଗରେ ରହିବା ପରେ ସାମନ୍ଥା ଏବଂ ନାଗା ନିଜ ବିବାହକୁ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଛାଡ଼ପତ୍ର ହେବା ପରେ ନାଗା ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କ ସହିତ ସମ୍ପର୍କରେ ଆସିଥିଲେ। ଖାଲି ଏତିକି ନୁହେଁ, ନାଗାଙ୍କର ଦ୍ୱିତୀୟ ବିବାହ କଥା ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। Bureau report, Kalinga Today Live.